ଡେଲ୍ଟା ଠାରୁ ଅଧିକ ଭୟଙ୍କର। ଟିକାକୁ ବି ଦେଇପାରେ ଚକମା। ମଣିଷର ଇମ୍ୟୁନିଟି ପାୱାରକୁ କରିଦେଇପାରେ ଦୁର୍ବଳ। କରୋନାର ଏହି ନୂଆ ଆତଙ୍କ ଆଣିଛି ଲମ୍ବଡା ଭାରିଆଣ୍ଟ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। 4 ସପ୍ତାହ ଭିତରେ 30ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି ଏହି ଘାତକ ଷ୍ଟ୍ରେନ୍। ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଡେଲ୍ଟା ଠାରୁ ଏହା ବହୁ ଗୁଣରେ ମାରାତ୍ମକ। ବିଶ୍ୱର ସର୍ବାଧିକ ମୃତ୍ୟୁହାର ଥିବାରୁ ପେରୁରେ ପ୍ରଥମେ ଚିହ୍ନଟ ହୋଇଥିଲା ଲାମ୍ବଡା ଭେରିଆଣ୍ଟ। ଏବେ 30ରୁ ଅଧିକ ଦେଶରେ କାୟା ବିସ୍ତାର କଲାଣି ଏହି ଭାରିଆଣ୍ଟ। ବ୍ରିଟେନରେ 6ଟି ଲାମ୍ବଡା କେସ୍ ଚିହ୍ନଟ ହୋଇଛି। ସଂଖ୍ୟା ଅଧିକ ହୋଇନଥିଲେ ମଧ୍ୟ ଗବେଷକଙ୍କ ଚିନ୍ତା ବଢ଼ାଇଛି ଏହି ଘାତକ ଷ୍ଟ୍ରେନ୍। ଡେଲ୍ଟା ଠାରୁ ଦ୍ରୁତ ସଂକ୍ରମଣ କ୍ଷମତା ରଖିଛି ଏହି ଲାମ୍ବଡା ଭାରିଆଣ୍ଟ। ଆଣ୍ଟିବଡିକୁ ମଧ୍ୟ ମାରିଦେଇପାରେ। ପାନ୍ ଆମେରିକା ହେଲ୍ଥ ଅର୍ଗାନାଇଜେସନ ମୁତାବକ, ପେରୁରେ ଗତ ମେ ଓ ଜୁନ୍ ମାସରେ 82% ନମୁନାରେ ଲାମ୍ବଡା ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଜୁନ୍ 30ରେ କାରିବିଆନ୍ ଓ ଲାଟିନ୍ ଆମେରିକାର 8ଟି ଦେଶରେ ଚିହ୍ନଟ ହୋଇଥିଲା ଏହି ଲାମ୍ବଡା ଭାରିଆଣ୍ଟ। ପେରୁ ଓ ଚିଲିରେ ସବୁଠୁ ବେଶୀ ସଂକ୍ରମଣର କାରଣ ପାଲଟିଛି ଏହି ଲାମ୍ବଡା ଭାରିଆଣ୍ଟ। ତେବେ ଲାମ୍ବଡା ଭାରିଆଣ୍ଟକୁ ନେଇ ଅସ୍ୱସ୍ତି ରହିଛି ଭାରତ। ଦେଶରେ ଏପର୍ଯ୍ୟନ୍ତ ଠାବ ହୋଇନାହିଁ lambda case. National institute of ଭାଇରାଲର ମୁଖ୍ୟ ପ୍ରଜ୍ଞା ଯାଦବ କହିଛନ୍ତି, ବିଭିନ୍ନ ଦେଶରେ ଲାମ୍ବଡା କେସ୍ ଦ୍ରୁତ ଗତିରେ ବଢ଼ୁଛି। ଏମ୍ଆର୍ଏନ୍ଏ ଟିକା ଦ୍ୱାରା ସୃଷ୍ଟି ହୋଇଥିବା ଆଣ୍ଟିବଡି ଲାମ୍ବଡା ବିପକ୍ଷରେ କାମ କରୁନି, କିନ୍ତୁ ଲାମ୍ବଡାକୁ ମାତ୍ ଦେଇପାରୁଛି କନଭାଲସେଣ୍ଟ ସେରମ୍। ଲାମ୍ବଡାକୁ ଏପର୍ଯ୍ୟନ୍ତ ଚିନ୍ତାଜନକ ଭାରିଆଣ୍ଟ ପର୍ଯ୍ୟାୟରେ ରଖିନି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟର ରହିଛି ଲାମ୍ବଡା। ପେରୁ ଜନ୍ମିତ ଏହି ଭାରିଆଣ୍ଟ ଉପରେ ଅଧିକ ଅନୁଧ୍ୟାନ ଚାଲିଛି। ଭାରତରେ ଦ୍ୱିତୀୟ ଲହରର କାରଣ ପାଲଟିଥିଲା ଡେଲ୍ଟା ଭାରିଆଣ୍ଟ। ଡେଲ୍ଟା ପ୍ଲସକୁ ନେଇ ତୃତୀୟ ଲହର ଆଶଙ୍କା ପ୍ରକାଶ ପାଇଥିବା ବେଳେ ବିଶ୍ୱରେ ଭୟ ବଢ଼ାଇଛି ଲାମ୍ବଡା ଭାରିଆଣ୍ଟ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।